ଦ୍ୱିତୀୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ମମତା ବାନାର୍ଜୀ ସହିତ କଥା ହେଲା ପରେ 382 ଟ୍ରିପ୍ ଆଳୁ ଆସିଛି। ମୋ ନିର୍ବାଚନ ମଣ୍ଡଳୀ ଆଇଗିଣିଆ ହେଉଛି ହୋ ମାନେ କୁବେରପୁରୀ ଆଳୁ କୁବେର ପହଞ୍ଚି ଏ ଦୁଇ ଚାରି ଟ୍ରିପ୍ ଆଇଛି ୟୁପିରୁ। ତମେ ଏ ସପ୍ଲାଇ ମିନିଷ୍ଟର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଆଫ୍ରିକାରୁ ଆଣ, ଇଂଲଣ୍ଡରୁ, ୟୁରୋପ କଣ୍ଟ୍ରିରୁ ଆଣ, କି ବମ୍ବେରୁ ଆଣ, କି ୟୁପିରୁ ଆଣ, ଆଳୁ 30 ଟଙ୍କାରେ ଆମକୁ ଦେବ। ଆମେ ଏଇନା 30 ଟଙ୍କାରେ ପାଇଲୁଣି। ୱେଷ୍ଟବେଙ୍ଗଲରୁ ଆଳୁ ଆସି ସାରିଲାଣି, ସଫିସିଏଣ୍ଟ ଆଳୁ। ୱେଷ୍ଟବେଙ୍ଗଲରେ ଯେଉଁ ଆଳୁ ଚାଷୀମାନେ ଆନ୍ଦୋଳନ କରିଥିଲେ ଓହରି ଗଲେଣି, ୱେଷ୍ଟବେଙ୍ଗଲ ଫ୍ରି କରିଦେଲାଣି।
ଓଡ଼ିଶା ନିଜେ କେବେ ତା ରାଜ୍ୟର ଆଳୁ
ଏ ଜନ୍ମରେ କରିପାରିବେନି। ମୋହନ ମାଝୀ ଛଡ଼ା ଆଉ 10ଟା ମୁଖ୍ୟମନ୍ତ୍ରୀ ଜନ୍ମ ହେବେ, ଏଠି ହେଇପାରିବନି। ଜାନକୀ ପଟ୍ଟନାୟକ ଚେଷ୍ଟା କରିଥିଲା, ତା ପୂର୍ବରୁ ଆମେ କରିଥିଲୁ। 67ରେ ଚେୟାରମ୍ୟାନ୍ ଜଟଣୀ ବ୍ଲକର ମୁଁ ଆଳୁ ଚାଷ କରିଥିଲି। ନନ୍ତଳା ଆଳୁ ଭଳିଆ ଏଡ଼େ ଆଳୁ ହେଇଥିଲା। ତାପରେ କଲେ ଜାନକୀ ପଟ୍ଟନାୟକ, ନଈ ପିଠାରେ ସବୁ କଲେ, ବାଲିରେ ବଢ଼ିଆ ଆଳୁ ହେଲା। ବନ୍ଦ। ଆମର 90 ଭାଗ ଆଳୁ ଆଉଛି ୱେଷ୍ଟବେଙ୍ଗଲ। ଇଏ ୟୁପିରେ ଆଣିଛନ୍ତି ଦୁଇ ଚାରି ଟ୍ରିପ୍, କିନ୍ତୁ ଆମକୁ ଟ୍ରକ୍ ଭଡ଼ା ବାବଦରେ ପଇସା ନିଅନି ଆଳୁଠୁ। ଆଳୁଟା ଗୋଟେ ଅପୂର୍ବ ପର୍ବ, ବିଶ୍ୱଯାକ ଆଳୁ ଖାଆନ୍ତି। ମୁଁ ୟୁରୋପ କଣ୍ଟ୍ରି ଯାଇଛି, ଜର୍ମାନ, ଫ୍ରାନ୍ସ, ଆମେରିକା, ଏଗୁଡ଼ା ସବୁ ଆଳୁ ତାଙ୍କର ମେନ୍। ଆମର ତ ଗାଁ ଗହଳିରେ ଆଳୁଟିଏ ପୋଡ଼ିକି ପଖାଳ ଖାଇଦେବେ, ଆଳୁ ଭାଜିକି ଖାଇଦିଅନ୍ତି, ଆଳୁ ସିଝେଇ ଖାଇଦିଅନ୍ତି। ଧନୀ ଲୋକମାନେ ଆଳୁ ଦମ କରି ଖାଆନ୍ତି, ମାଂସରେ ଆଳୁ ପକେଇ ଖାଆନ୍ତି, ଡାଲମାରେ ଆଳୁ ପକେଇ ଖାଆନ୍ତି, ତିଅଣରେ ଆଳୁ ପକେଇ ଖାଆନ୍ତି। ତେଣୁ ଆଳୁ 90 ଭାଗ ଆସେ ୱେଷ୍ଟବେଙ୍ଗଲ। ଏଇନା ଫୁଲ୍ ୱେଷ୍ଟବେଙ୍ଗଲରୁ ଆଳୁ ଆଇଲାଣି, କିଛି ଅସୁବିଧା ନାହିଁ।
କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ସରକାର ଯେଉଁମାନେ ସଚିବ ଥିଲେ ତାଙ୍କୁ ଏବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତୁରନ୍ତ ଆକ୍ସନ୍ ନେଉନାହାନ୍ତି। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଭଲ ଲୋକ, ତମେ ଅନେଷ୍ଟ ଲୋକ। ନବୀନ ପଟ୍ଟନାୟକ ସମୟରେ ସଚିବମାନେ ଯେଉଁ ଭଳିଆ କାମ ଇଞ୍ଜିନିୟରମାନେ କରିଛନ୍ତି, ଇତିହାସର ବିରଳ। ମୁଁ 60 ବର୍ଷ ରାଜନୀତି, ତମର 30 ବର୍ଷ। ମୋହନ ମାଝୀ, ତମେ 3 ଥର, ମୁଁ 6 ଥର MLA। ଏ 25 ବର୍ଷରେ ପାଣ୍ଡିଆନ ନେତୃତ୍ୱରେ ଯେଉଁ ଭଳିଆ କାମ ହେଇଛି, ଓଡ଼ିଶା ଯାକ ବୁଲିଛି ରୋଡ, ଯୋଉ ରୋଡକୁ ଯିବ ଓଡ଼ିଶା, ତମ କେନ୍ଦୁଝର ରୋଡ, ମୟୂରଭଞ୍ଜ ଯାଅ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର, ଷ୍ଟାଡିୟମ, ବସଷ୍ଟାଣ୍ଡ ଦେଖ, Baramunda bus stand, Cuttack bus stand, Odisha ଯାକ ବସଷ୍ଟାଣ୍ଡ, ଯେତେ ହାଇସ୍କୁଲ ଓଡ଼ିଶା ଯାକ 5T, ଯେତେ କଲେଜ ଯା 5T, ଯେତେ ଡାକ୍ତରଖାନା 5T, ଯେତେ ରୋଡ, ଯେତେ ୱାଟର ସପ୍ଲାଇ, ଇତିହାସରେ ବିରଳ। ଅମର ହିଁ ରହିବ ଅମର ପଟ୍ଟନାୟକ ପାଣ୍ଡିଆନ, ନବୀନ ପଟ୍ଟନାୟକ ପାଣ୍ଡିଆନ।
ପାଣ୍ଡିଆନ।
ତେଣୁ ପାଣ୍ଡିଆନ କରେଇଛି ସୁପ୍ରିମ ନବୀନ ପଟ୍ଟନାୟକ ପୁରୀ।
ସାର୍, 5T ସ୍କୁଲରୁ ବା ପାଣି ଗଳୁଛି, 5T school.
ତମ ଲୋକସଭା ନୂଆରୁ ପାଣି ଗଳୁଛି, ମୋଦି ଯାଇ ବୁଝିବ, ଗଳ ଗଳ ଗଳୁଛି।
ଆଉ ଡାକ୍ତର ନାହାନ୍ତି ମେଡିକାଲରେ, ପଦବୀ ଖାଲି ଅଛି।
ଭର୍ତ୍ତି ହବ, ମୋଦି କରିଦବ। ଏଇ ଆମ କଣଟି ନାଇଁ ମ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦବ, ଭଲ ଲୋକଟିଏ ସେ।
ମୋହନ ମାଝୀ।
ସାର୍, ଆପଣ କହିଲେ ଯଦି ପାଣ୍ଡିଆନ ତାହେଲେ ଘର ଖାଲି ରଖିଥିଲେ ଏମାନେ ସବୁ ପୁରା କରିବେ ବୋଲି।
ଆଉ କ'ଣ, ପାଣ୍ଡିଆନ ଘର କରିଦେଇଛି, ସଜେଇ ଦେଇଛି କଲେଜ ସ୍କୁଲରେ।
ମାନେ ସେ
ଇଏ ଖାଲି ଟିଚର ଭର୍ତ୍ତି କରିବେ, ଡାକ୍ତର ଭର୍ତ୍ତି କରିବେ, ଡାକ୍ତରାଣୀ ଭର୍ତ୍ତି କରିବେ, ANM ଭର୍ତ୍ତି କରିବେ। ନହେଲେ ସବୁ ପାଣ୍ଡିଆନ ଆଉ ନବୀନ କରିଦେଇ ଯାଇଛନ୍ତି, ଏ ଖାଲି ପୋଷ୍ଟ ପୁରେଇବେ, କିଛି ଅସୁବିଧା ନାହିଁ।
କୁହାଯାଉଛି 53 ଦିନ ସରକାର ହେଲେ କେବେ ରଙ୍ଗ କାମରେ ଚାଲିଛି ଆଉ କାର୍ଯ୍ୟ କିଛି।
ଆଏ କି କାମ କରିବେ ଏ ପାଗଲ କଥା। 53 ଦିନ ହେଇଗଲା, ଲକ୍ଷ୍ମୀ ବସ ନେଳି କାଢ଼ି ଖାଲି ଯେ ହଳଦିଆ ବୋଳିଛନ୍ତି। ଆଧାର ଆହାର ବନ୍ଦ କରିଦେବେ ବୋଲି ବଇଥିଲେ, ଦେଖିଲେ ଯାଇ 5 ଟଙ୍କାରେ ଲୋକ 10 ଟଙ୍କାରେ ଚା କପେ ପିଉଛନ୍ତି। ଆଉ କିରାନିଆ ଦେଖି ଗରିବ ଲୋକଠୁ ଆରମ୍ଭ କରି 5 ଟଙ୍କାରେ ପେଟେ ଖାଉଛନ୍ତି। ବାଧ୍ୟ ହେଇକି ଦେଖିଲେ ଗୋଡ଼େଇଲେ ବାଡ଼େଇବା ପାଇଁ, କହିଲେ ଚାଲୁ। ମନ୍ତ୍ରୀ କି ମନ୍ତ୍ରୀ ବିକେଳରେ କହିଲାଣି, ମୁଁ ଏବେଥର ଗୋଟେ ଅଣ୍ଡା ଦେବି, ନହେଲେ ଗୋଟେ ମାଛ ପିସ୍ ଦେବି, ନହେଲେ ଗୋଟେ ମାଂସ ପିସ୍ ଦେବି, ଦେଇଦେବେ।
ଭିଟାମିନ୍ ଗରିବ ଲୋକ ଖାଆନ୍ତୁ, ପିଲାମାନେ ଖାଆନ୍ତୁ।
ଖାଲି କଥାରେ ରହିଯିବ କି?
କହିଛନ୍ତି ମାଛ ଦେବେ।
ଇଏ ଆମର ତା କ'ଣ ଯୋଗାଣ ମନ୍ତ୍ରୀ ଯାଇ କହିଛନ୍ତି, କହିଲେ ନାଇଁ ନାଇଁ ଆଧାର ସେ ଚାଟିଦେଲା ଆଗ ଆଙ୍ଗୁଠି, ବିଶି ଆଙ୍ଗୁଠି ଚାଟିଲେ, ହଁ ହାତ ଚାଟିଲେ, କହିଲେ ଓ କି ସ୍ୱାଦୁ, ଏଥିରେ ଟିକେ ମାଛ ପକେଇଦେବା, ନହେଲେ ଗୋଟେ ଅଣ୍ଡା ପକେଇଦେବା, ବଢ଼ିଆ ହାନ୍ତା। ମନ୍ତ୍ରୀ ମୋହନ ମାଝୀ ଦେଇଦିଅ ହେ, ଲୋକ 5 ଟଙ୍କାରେ ଗଣ୍ଡେ ଖାଉଛନ୍ତି। ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନ କରିଦେଇ ଯାଇଛ, କୋଟି କୋଟି ଲୋକ ବଞ୍ଚି ଯାଉଛନ୍ତି। 5 ଟଙ୍କାରେ ଗୋଟେ ମିଲ୍ ମିଳୁଛି, ଗୋଟେ ଅଣ୍ଡା ଦେଇଦିଅ ହେ, ମାଛ ଫାଛ ପରେ ଦେବ। ଲୋକ ଟିକେ ଭିଟାମିନ୍ ପାଇବେ, ମା ଭଉଣୀ ପାଇବେ, ଯୁବକ ପାଇବେ, ଛାତ୍ର ପାଇବେ, ବୁଢ଼ା ପାଇବେ, ଆଧାର ଦେଇଦିଅ। କାଳିଆ ଯୋଜନା ବନ୍ଦ କରନି ତ ମୁଖ୍ୟମନ୍ତ୍ରୀ ଯୋଜନା ଆହୁରି ପଇସା ଦିଅ, ଲୋକ ଚାଷ କରି ବଞ୍ଚନ୍ତୁ। ଦ୍ୱିତୀୟ ହେଉଛି ମୋହନ ମାଝୀ, ତମେ ଗାଁ ଗହଳି ଆଇଛ, ମୁଁ ଆଇଛି, ତମେ ଟିକେ ଲୋକଙ୍କୁ କାମରେ ଲଗାଅ। ଏ 2 ଟଙ୍କିଆ ଚାଉଳ ଦେଲେ କୋଡ଼ିଆ ହେଇଗଲେ, ମୋ ଘର ଲୋକ ବି କୋଡ଼ିଆ। ଗାଁରେ ଶାଗ ପୋଟଳ କରୁନାହାନ୍ତି, ଭେଣ୍ଡି ବାଇଗଣ ଜହ୍ନି କରୁନାହାନ୍ତି, ସମସ୍ତେ କିଣୁଛନ୍ତି। ଏ କର୍ଣ୍ଣାଟକରୁ ଆସିବ ଟମାଟୋ, ଟମାଟୋ ବି ହବନି, ହଁ ମୂଳା ଆସିବ ହବନି।
ସାର୍, ସିଏ ତ ଏବେ ଆଇଛନ୍ତି, ଏବେ ବର୍ଷା
ଆଏ ଏବେ ବୋଲି ହେଇଗଲାଣି ଦେଢ଼ ମାସ, ଗଛ ପୋତିଥିଲେ ଫଳନ୍ତାଣି, ପୋତିବା ଦରକାର ନା, ଆଉ ପୋତିବ କେବେ? ଏ ଯଥେଷ୍ଟ ଫଳେଇଛନ୍ତି, ସେ ଚାରିଆଡ଼େ ପାଣି ମଡ଼େଇ ଦେଇଛନ୍ତି, ପିଇବା ପାଣି, ଫସଲ ବଢ଼ିଆ ହେଇଛି, ଏବେ ଶୁଖି ଯାଉଛି ଚାରିଆଡ଼। ମୋହନ ମାଝୀ ତମେ କହିଥିଲ ମୋ ସାଥିରେ ବିଧାନସଭାରେ, ଛତିଶଗଡ଼ ବନ୍ଧ ପକାଇଲା, ମହାନଦୀରେ ଉପରେ ପାଣି ରଖିଲା, ତଳେ ପକାଇବ, ଏପର୍ଯ୍ୟନ୍ତ ବେଉଷଣ ହେଇନି ଆମର, ତଳି ରୁଆ ହେଇନି, ପାଣି ନାହିଁ। ଏଇ ଭୁବନେଶ୍ୱରରେ ଟୁପୁ ଟୁପୁ ବର୍ଷା ହଉଛି, ଗାଁ ଗହଳିରେ ନାହିଁ। ତୁରନ୍ତ ବନ୍ଧ ପକାଅ, ତାହେଲେ ଆମେ ଜାଣିବୁ କିଛି କାମ କଲ ମୋହନ ମାଝୀ। ଆଉ ଇଏ ଯୋଉ କାମ ରାସ୍ତାଘାଟ ବଲ ଜଳିଆ ଆମେ ଜଳଉଥିଲୁ, ତମେ ଜଳେଇବ, ତମେ ଅଧିକା କ'ଣ କଲ? ଲୋକଙ୍କ କାମ କର, ବଡ଼ କାମ କର, ତାହେଲେ ଠିକ୍ ହେବ।
ଏବେ ବି ବହୁତ ଜାଗା ଅନ୍ଧାରରେ ରହିଛି। ଅପରାଜିତାଙ୍କର ସୋଲାର।
ଚାରିଆଡ଼େ ଅପରାଜିତା କି ସୋଲାର ଦେବେ ମ, କି ସୋଲାର ଦେବେ? ମୁଣ୍ଡ ଖରାପ ତମର।
ଦେଖାଯାଉନାହାନ୍ତି।
ଏ ମ୍ୟୁନିସିପାଲିଟି କର୍ପୋରେସନ ନବୀନ ପଟ୍ଟନାୟକ ପାଣ୍ଡିଆନ ଲଗେଇଥିଲେ ଚାରିଆଡ଼େ, ସେ ଫେରେ ଅନ୍ଧାର ହେଇଗଲାଣି। ଆଉ ମୋହନ ମାଝୀ ଟିକେ ପଠାଅ ଲୋକ ଚାରିଆଡ଼େ ବୁଲିକି, ଯେଉଁଠି ଅନ୍ଧାର ହେଇଗଲାଣି ଆମ ଗାର୍ଡ଼େନ ଗୁଡ଼ାକ, forest park, Buddha park, Indira park, Gopabandhu park, Ambedkar park, ଇଆଡ଼େ ନାନକ ପାର୍କ ସବୁ ଅନ୍ଧାର ହେଇଗଲାଣି। ଏ ଚାରିଆଡ଼େ ୟୁନିଭର୍ସିଟି ଭର୍ତ୍ତି ହେଇଗଲା। ଆମର ଶିକ୍ଷାରେ ଭୁବନେଶ୍ୱର ଜଟଣୀ ଗୋଟେ ପେଣ୍ଠସ୍ଥଳୀ। IIT ଏଇଠି, ନାଇଜର ଏଇଠି, ଇନଫୋସିଟି ଏଇଠି, ଜାଭିୟର୍ସ ଏଇଠି, ସବୁ ଗାନ୍ଧୀ ୟୁନିଭର୍ସିଟି ଏଇଠି, ସବୁ ୟୁନିଭର୍ସିଟି ଏଇଠି। ପୁଅ ଝିଅ ବୁଲୁଛନ୍ତି ଚାରିଆଡ଼େ। ବମ୍ବେଇ ଭଳିଆ ଆମର ଫ୍ରି, ଇଂଲଣ୍ଡ ଭଳିଆ ପୁରା ଫ୍ରିଡ଼ମ୍ ହେଇଗଲାଣି। ପୁଅ ଝିଅ ତମେ ବସିପାରିବ, ଉଠିପାରିବ, ଗପିପାରିବ।
ସାର୍, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହଉନଥିଲା ସେଗୁଡ଼ା।
ଆମେ କରିଥିଲୁ, ଏ ଅନ୍ଧାର କରିଛନ୍ତି। ତୁରନ୍ତ ଜାଳିବା ବ୍ୟବସ୍ଥା କରନ୍ତୁ। ସବୁ ଜାନକୀ ପଟ୍ଟନାୟକ କରିକି ଯାଇଛି। ଏଡ଼େ ବଡ଼ ଭୁବନେଶ୍ୱର ଚନ୍ଦ୍ରଶେଖର କିଏ କରିଛି? ଜାନକୀ ପଟ୍ଟନାୟକ କରିଛି। ଶୈଳେଶ ବିହାର, ସୁଖ ବିହାର, ଆଲୋକ ବିହାର, ଆଲେକ୍ଜାଣ୍ଡ ବିହାର, ଗୋପବନ୍ଧୁ ବିହାର, ଯେତେ ବିହାର କରିଛି ଜାନକୀ ପଟ୍ଟନାୟକ କରିଛି। ବିରାଟ ହାଉସିଂ ବୋର୍ଡ, ସବୁ ପ୍ରକାର ପଟିଆ ଚାରିଆଡ଼େ ଯଦି ଗଡ଼ ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ବରମୁଣ୍ଡା, ଯେତେ ଏରିଆ ଡେଭଲପ୍ କରିଛି ଜାନକୀ ପଟ୍ଟନାୟକ କରିକି ଯାଇଛି। ତାପରେ ପାଣ୍ଡିଆନ, ନବୀନ।
ପିସିସି ସଭାପତି ଚୟନ କିଏ ହେବ?
ପାଣି ଭାସୁଛି ଚାରିଆଡ଼େ ସାର୍, ସବୁ ବିହାରରେ ପାଣି ଭାସୁଛି।
ନା ନାଇଁ, ଆମର ପାଣି ଭାସେ ଫେରେ ଶୁଖିଯାଏ। ଆମର ତା ପାହାଡ଼ ଉପରେ ଭୁବନେଶ୍ୱର ଗଡ଼ିଯାଏ, ପାଣି ଟିକେ ଜକେଇଯାଏ, ଫେରେ ପାଣି ଛାଡ଼ିଯାଏ, ତେଣୁ କିଛି ଅସୁବିଧା ନାହିଁ। ସେଠି ହବା ଦିନଠୁ ଚାଲିଛି। ସେଠି ଜାପାନରୁ ଆସି ଫେଲ୍ ମାରିଲେ, ଇଂଲଣ୍ଡରୁ ଇଞ୍ଜିନିୟର ଆସି ଫେଲ୍ ମାରିଲେ, ଫ୍ରାନ୍ସ ସେଇ ଏଠି ଜାନକୀ ପଟ୍ଟନାୟକ ଫ୍ରାନ୍ସରୁ ଆଣିଥିଲେ, ଫେଲ୍ ମାରିଲେ। ଚାରିଆଡ଼ୁ ଇଞ୍ଜିନିୟର ଆସି ସେଠି ଇସ୍କନ ପାଇଁ ଫେଲ୍ ମାରିଲେ। ଆମେ ଚେଷ୍ଟା କରୁଛୁ ଗାଡ଼ କରିଦେବୁ, ପାଣି ଗୁଡ଼ାକ ତଳକୁ ଚାଲିଯିବ ଭିତରକୁ। ମୁଁ ତାଙ୍କୁ ସଜେସନ୍ ଦେଇଛି, ମୁଁ କହିଲି ଆମ ଗାଉଁଲି ମତରେ ଯେଉଁଠି ପାଣି ନିଷ୍କାସନ ନ ହେବ, ବଡ଼ ଗାଡ଼ କରିଦେବ ତଳେ, ସବୁ ପାଣି ଗୁଡ଼ା ତା ଭିତରକୁ ପଳେଇବ।
ପିସିସି ସଭାପତି କିଏ ହେଲେ ଭଲ ହେବ?
ସାର୍, ଆପଣଙ୍କ ଡିସିସି।
ଏଯାଏଁ ଗାତ ହେଇନି।
ଗାତ କ'ଣ ସାଥୀ ମାନେ ଫେରେ ମୋହନ ସରକାର, ଫୁଲ ସରକାର, ମୁଁ ତାର ଘୋର ବିରୋଧୀ।
ସେଟା ପୋଖରୀ ହେଇଯିବ ତାପରେ।
ବନ୍ଧୁତ୍ୱ ଅଲଗା, ଦଳ ଅଲଗା। ଦଳ ମୋ ଇଏ ଭିତରଟା ହେଉଛି କଂଗ୍ରେସ, ଏ ଡାହାଣ ପଟଟା ପୁଅ ନବୀନ, ବାଁ ପଟଟା ବଡ଼ ହାତ, ଇଏ ଅଙ୍ଗ ଅଲଗା, କାରଣ ୟାକୁ କାଢ଼ି ଦେଇଛନ୍ତି ଦଳରୁ।
ଆଜ୍ଞା, ଓଡ଼ିଶାରେ ପିସିସି ସଭାପତି କିଏ ହେବା ନେଇ ବଢୁଛି ଚର୍ଚ୍ଚା।
ସବୁଠୁ ମୁଁ ଯାହା ଶୁଣିଲି, ପ୍ରଥମରେ ଅଛନ୍ତି ପ୍ରସାଦ ହରିଚନ୍ଦନ, ଦ୍ୱିତୀୟରେ ଅଛନ୍ତି ସପ୍ତଗିରି ଉଲ୍କା, ତୃତୀୟରେ ଅଛନ୍ତି ଭକ୍ତ ଦାସ, ଚତୁର୍ଥ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆଉ ଶରତ ରାଉତ, ରାମ ଖୁଣ୍ଟିଆ, ତାପରେ ମୁକିମ, ତାପରେ ଆମର ତାରା ବାହିନୀପତି, ଆଉ ଗୋଟେ କି କାହା ନାଁ ଶୁଣୁଥିଲି
ଆଉ ତ ଲୋକ ନାହାନ୍ତି ସାର୍, ଛାଡ଼ିଦେଲେଣି କଣ?
ନା ନାଇଁ, ସମସ୍ତେ ଅଛି।
ଆପଣଙ୍କ ମତରେ କିଏ ହେଲେ ଭଲ?
ମୋ ମତ ହେଉଛି ଜଣେ ଯୁବକ ଦିଅ, ହାଇଲି ଏଜୁକେଟେଡ଼ ଦିଅ, ତା ନାଁରେ ବଦନାମ ନଥିବ, କ୍ଲିନ୍ ଇମେଜ୍ ଥିବ, ମାନତାର ଥିବ, ଧନ ନହେଲେ ବି ରାହୁଲ ଗାନ୍ଧୀ ହାୱା ଯେମିତି ଚାରିଆଡ଼େ ବ୍ୟାପିକି ଆଇଲାଣି, ତମେ ଦେଖ। ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ସେ ଯେତେବେଳେ ଭାରତ ଯୋଡ଼ କଲେ, କନ୍ୟାକୁମାରୀରୁ ଆରମ୍ଭ କଲେ କାଶ୍ମୀର ପର୍ଯ୍ୟନ୍ତ, ରେଜଲ୍ଟ 50ରୁ 100 MP, India ମେଣ୍ଟ 117ରେ ପହଞ୍ଚିଲାଣି। ଆଉ 10ଟା 15ଟା ହେଇଗଲେ ମୋଦି ନଥବ। ମୋଦି ଯେମିତି କାଢ଼ିଲାଣି, ମହନ୍ତକୁ ନେଲାଣି ତାଙ୍କ ରାଜ୍ୟସଭା ବିଜେଡ଼ିରୁ, ଏମାନେ ସବୁ ଏକାଠି ହେଲେଣି। ବୋଧେ ଆର ମାସ ଭିତରେ ମୋଦି ମୋତେ ଥିଲା ଭଳିଆ କାହିଁ ମୋତେ ଜଣାପଡ଼ୁନି ଭାରତର ପ୍ରଧାନମନ୍ତ୍ରୀ।
ମମତା ମହନ୍ତ ଇସ୍ତଫା ଦେଲା, ପୁଣି କିଏ ରାଜ୍ୟସଭାକୁ ଯିବା ଲାଗି ବାଟ ଫିଟୁଛି?
କିଏ
ମମତା ମହନ୍ତ ଇସ୍ତଫା ଦେଲା ପରେ ପୁଣି ରାଜ୍ୟସଭାକୁ ଯିବା ଲାଗି କାହାର ବାଟ ଫିଟୁଛି?
କିଏ କହିବ? ମୋହନ କହିବ, ନବୀନ କହିବ, ମୁଁ କହିପାରିବିନି। ମୋହନ ମାଝୀ କହିବେ, ନବୀନ ପଟ୍ଟନାୟକ କହିବେ।
ଆଜ୍ଞା, ହଁ। ଆଚ୍ଛା, ଅର୍ପଣ ଚାଉଳ କୁଆଡ଼େ ଗଲା? କିଛି କାମ ନାହିଁ, ନଷ୍ଟ ହଉଛି।
ଅର୍ପଣ ଚାଉଳ ମୁଁ ଶୁଣୁଛି ଦାତବ୍ୟ ଯେତେ ସବୁ ମହିଳା ସମିତି ଅଛି, ଦାତବ୍ୟ ଅନୁଷ୍ଠାନ ଅଛି, ସବୁ ବୟସ୍କ ଦାତବ୍ୟ।